ଫୁଲବାଣୀ ଜିଲ୍ଲା କାରାଗାରରେ ଜଣେ କଏଦୀଙ୍କର ଆକ୍ରମଣରେ ଆଉ ଜଣେ କଏଦୀଙ୍କର ମୃତ୍ୟୁ ହୋଇଛି। ମୃତ କଏଦୀ ଜଣକ ହେଲେ ତୁମୁଡ଼ିବନ୍ଧ ଥାନା ଅଞ୍ଚଳର ଲକ୍ଷ୍ମଣ ନାୟକ। ଆଜୀବନ ସଜା କାଟୁଥିବା କାହ୍ନୁଚରଣ ନାୟକ ନାମକ ଅନ୍ୟ ଜଣେ କଏଦୀ ତାଙ୍କୁ ଆକ୍ରମଣ କରିଥିଲା। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଫୁଲବାଣୀ ମେଡିକାଲରେ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, କିଭଳି ଘଟଣା ଘଟିଲା, ପୁରା ଅପଡେଟ୍?
ହଁ ରଶ୍ମି ରଞ୍ଜନ, ଆପଣ ଯେମିତିକି କହୁଥିଲେ, ଫୁଲବାଣୀ ଯୋଉ ଜିଲ୍ଲା କାରାଗାର ରହିଛି ସେଇଠି ଜଣେ କଏଦୀ ଆକ୍ରମଣରେ ଆଉ ଜଣେ କଏଦୀଙ୍କର ମୃତ୍ୟୁ ହୋଇଛି। ଗତକାଲି ଏଇ ଘଟଣା ଘଟିଥିଲା। ଗତକାଲି ସନ୍ଧ୍ୟା ସମୟରେ ଯୋଉ ମୃତ ହୋଇଛନ୍ତି ଯୋଉ କଏଦୀ ଲକ୍ଷ୍ମଣ ନାୟକ, ସେ ଜେଲ ପରିସରରେ କୌଣସି କାମ କରୁଥିଲେ। ସେତିକି ବେଳେ ଏଇ ଯୋଉ ଆଉ ଜଣେ କଏଦୀ ରହିଛନ୍ତି କାହ୍ନୁଚରଣ ପ୍ରଧାନ, ସେ ତାଙ୍କୁ ଏକ ପଥରରେ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ପରେ ସେଠି ଥିବା ଯୋଉ ଜେଲ କର୍ମଚାରୀ ମାନେ ସଙ୍ଗେ ସଙ୍ଗେ ତାଙ୍କୁ ଗୁରୁତର ଅବସ୍ଥାରେ ଫୁଲବାଣୀ ମେଡିକାଲକୁ ନେଇଥିଲେ ଏବଂ ସେଠାରେ ଚିକିତ୍ସା ତାଙ୍କର ହୋଇନପାରିବାରୁ ତାଙ୍କୁ ଡାକ୍ତରମାନେ ବ୍ରହ୍ମପୁର ବଡ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ ଏବଂ ଯାହା ସୂଚନା ଅନୁସାରେ ବ୍ରହ୍ମପୁର ବଡ ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ବର୍ତ୍ତମାନ ଏହି ଘଟଣାରେ ଯୋଉ ଜେଲର ଇନଚାର୍ଜ ସୁପରିଟେଣ୍ଡେଣ୍ଟ ରହିଛନ୍ତି ସେ ଏକ ମାମଲା ମଧ୍ୟ ରୁଜୁ କରିଛନ୍ତି ଏବଂ ତାଙ୍କର ଯୋଉ କଏଦୀଙ୍କର ଯାହା ମୃତକାଳୀନ ସବୁ ଗାଇଡଲାଇନରେ ହବ ବୋଲି ଯାହା ସୂଚନା ରହୁଛି।
କିନ୍ତୁ ତ୍ରିନାଥ, ଏଇଠି ବଡ଼ ପ୍ରଶ୍ନ ଯେ ଯେଉଁ ସମୟରେ ଅଘଟଣ ଘଟିଲା ସେତେବେଳେ ଜେଲର କର୍ମଚାରୀ କ'ଣ କରୁଥିଲେ, ପୋଲିସ କର୍ମଚାରୀ କେଉଁଠି ଥିଲେ ଏ ଘଟଣା ଯେତେବେଳେ ଘଟିଲା?
ପୋଲିସ କର୍ମଚାରୀ ନୁହେଁ, ଯୋଉ ଜେଲ କର୍ମଚାରୀ ମାନେ ଥିଲେ ସେମାନେ ସେଇ ପରିସରରେ ହିଁ ଥିଲେ, କିନ୍ତୁ ଆତର୍କିତ ଆକ୍ରମଣ ସେଇ ଯୋଉ କାହ୍ନୁଚରଣ ପ୍ରଧାନ ତାଙ୍କୁ କରିଥିଲା, ତା ଫଳରେ ସେ ସେଠି ଟଳି ପଡିଥିଲେ ଏବଂ ତାଙ୍କର ରକ୍ତସ୍ରାବ ହେଇଥିଲା। ଏହା ଦେଖି ସାଙ୍ଗେ ସାଙ୍ଗେ ସେମାନେ ତାଙ୍କୁ ଫୁଲବାଣୀ ମେଡିକାଲକୁ ନେଇଥିଲେ ଏବଂ ସେଠାରେ ଅତ୍ୟଧିକ ରକ୍ତସ୍ରାବ ହେବାରୁ ତାଙ୍କର ଚିକିତ୍ସା ହୋଇପାରିନଥିଲା ଏବଂ ତାଙ୍କୁ ଡାକ୍ତର ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ସ୍ଥାନାନ୍ତରିତ କରିଥିଲେ। ରଶ୍ମି ରଞ୍ଜନ।
ତ୍ରିନାଥ, ଜେଲ ଭିତରେ ଏଭଳି ଏକ ବଡ଼ ଘଟଣା ଘଟୁଛି ଏବଂ ସୁରକ୍ଷା ପ୍ରତି ତ ବର୍ତ୍ତମାନ ଏକ ବଡ଼ ବଡ଼ ପ୍ରଶ୍ନ ବର୍ତ୍ତମାନ କଏଦୀମାନଙ୍କ ସୁରକ୍ଷା ନେଇକରି।
ହଁ ରଶ୍ମି ରଞ୍ଜନ, ଆମେ ଏଇ କଥା ନେଇକି ମଧ୍ୟ ଜେଲ ଯୋଉ ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଅଛନ୍ତି ଗରିବ ସାହୁ, ତାଙ୍କୁ ଯୋଗାଯୋଗ କରିଥିଲୁ ଯେ ଯୋଉ ଜେଲ ପରିସର ମଧ୍ୟରେ ସୁରକ୍ଷାକୁ ନେଇ ବର୍ତ୍ତମାନ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ତା ଉପରେ ସେ କହିଥିଲେ ଯାହା ତାଙ୍କ ପାଖରେ ସାଧନ ରହିଛି ସେ ଅନୁସାରେ ସୁରକ୍ଷା ଦିଆଯାଉଛି, କିନ୍ତୁ ଏଇ ଯୋଉ ଯିଏ ଆକ୍ରମଣକାରୀ କଏଦୀ ଥିଲା ସିଏ ଟିକେ ମାନସିକ ଭାବେ ରୋଗାଗ୍ରସ୍ତ ଥିଲା ଏବଂ ତାର ଚିକିତ୍ସାଧୀନ ମଧ୍ୟ ସେମାନେ କରୁଥିଲେ। ସେ ଚିକିତ୍ସାଧୀନ ଅବସ୍ଥାରେ ତାର ସେ କାଲି ଜେଲ ଭିତରେ ଏଭଳି କାଣ୍ଡ ଭିଆଇଛି। ସେଇଥିପାଇଁ ସେମାନେ ବର୍ତ୍ତମାନ ତାକୁ ନେଇ ମଧ୍ୟ ଜେଲ ପରିସରରେ କିଭଳି ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ କଡ଼ାକଡ଼ି କରାଯିବ ତାକୁ ନେଇ ତାଙ୍କର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ ବୋଲି ଯାହା କହିଛନ୍ତି। ରଶ୍ମି ରଞ୍ଜନ।
ବିଲକୁଲ, ଫୁଲବାଣୀ ଜିଲ୍ଲା କାରାଗାରରେ ଏଭଳି ଏକ ଘଟଣା ଘଟିଛି। ଜଣେ କଏଦୀର ଆକ୍ରମଣରେ ଆଉ ଜଣେ କଏଦୀର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ସାହୁ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।